ମାରିଦେଲେ ବାଲି ମାଫିଆ। ବାଲି ମାଫିଆ ଏ ଘଟଣା ମୋରଡ଼ାର ମୟୂରଭଞ୍ଜ ଜିଲ୍ଲା ଜମ୍ଭୀରି ନଦୀ ଘାଟରେ ହତ୍ୟା କରାଯାଇଛି। ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ହତ୍ୟା ସନ୍ଦେହ କରାଯାଉଛି। ଇଏ ଘଟଣା ମୋରଡ଼ାର ଏବଂ ବାଲି ଉତ୍ତୋଳନକୁ ବିରୋଧ କରୁଥିବା ଜଣେ ଯୁବକଙ୍କୁ ନିର୍ମମ ହତ୍ୟା କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଜମ୍ଭୀରି ନଦୀ ବାଲିଘାଟ ନିକଟରୁ ଏହି ଯୁବକଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ମୂଷାମାରୀ ଅଞ୍ଚଳର ମିଣ୍ଟୁ ତରେଇ। ଏଙ୍କ ନାଁ ହେଲା ମିଣ୍ଟୁ ତରେଇ। ମୃତଦେହ ରଖି ପରିବାର ଲୋକେ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଏବଂ ପରିବାର ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ପୋଲିସ ସହ ଧସ୍ତାଧସ୍ତି ମଧ୍ୟ ହେଇଛନ୍ତି। ରାସ୍ତା ଅବରୋଧ ସମୟରେ କ୍ଷତିପୂରଣ ଦାବି କରୁଛନ୍ତି ମୃତକଙ୍କ ପରିବାର ବର୍ଗ ଏବଂ ଗାଁ ରାସ୍ତା ଦେଇକି ବାଲି ଚାଲାଣ ବନ୍ଦ କରିବାକୁ ସ୍ଥାନୀୟ ବାସିନ୍ଦାମାନେ ବିରୋଧ କରୁଛନ୍ତି। ଅବିନାଶ ମହାନ୍ତି ମୋ ସହଯୋଗୀ ଯୋଡ଼ି ହେଇଛନ୍ତି ମୋରଡ଼ାରୁ। ଏବଂ ଅବିନାଶ, ବର୍ତ୍ତମାନର ଘଟଣା ସ୍ଥିତି ବର୍ତ୍ତମାନ ସେଠି କେମିତି ଅଛି? ବର୍ତ୍ତମାନ ବି ମୃତଦେହ ରଖିକି ପରିବାର ଲୋକେ ରାସ୍ତା ଉପରେ ବସିଛନ୍ତି କି?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ବି ରାସ୍ତା ଅବରୋଧ ରହିଛି ଏବଂ ମୁଖ୍ୟ ଜଳେଶ୍ୱର ଏବଂ ବାରିପଦା ମୁଖ୍ୟ ରାସ୍ତାରେ ବହୁତ ଗୁଡ଼ାଏ ଗାଡ଼ି ଅଟକି ରହିଛି। ତ ସ୍ଥାନୀୟ ତହସିଲଦାର ଏବଂ ମୋରଡ଼ା ତହସିଲଦାର ଆଉ SDPO ବୁଝାସୁଝା ଲୋକଙ୍କୁ କରୁଛନ୍ତି, କିନ୍ତୁ ରାସ୍ତା ଅବରୋଧ ଏପର୍ଯ୍ୟନ୍ତ ହଟି ନାହିଁ।
ଆଚ୍ଛା ଅବିନାଶ, କିନ୍ତୁ ବଡ଼ ପ୍ରଶ୍ନ ଯାହା ବର୍ତ୍ତମାନ କୁହାଯାଉଛି, ଯୋଉ ଅଭିଯୋଗ ଅଣାଯାଉଛି ଯେ ଇଏ ବାଲି ଉତ୍ତୋଳନକୁ ବିରୋଧ କରୁଥିଲେ ସେଥିପାଇଁ ଏଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି, ଇଏ ଘଟଣା ପଛର ସତ୍ୟତା କ'ଣ, କ'ଣ ସୂଚନା ରହିଛି ଆପଣଙ୍କର ଏ ନେଇକି?
ଦେଖନ୍ତୁ, ଏହି ଅଞ୍ଚଳରେ ଦୀର୍ଘ ଦିନ ଧରି ବା ଦୀର୍ଘ ବର୍ଷ ଧରି ବେଆଇନ ହିସାବରେ ବାଲି ଉତ୍ତୋଳନ ହେଉଛି ଏବଂ ତାହାକୁ ବେଆଇନ ହିସାବରେ ଗୋଟେ ଜାଗାରେ ଡିପୋ କରି ଗାଁ ମଧ୍ୟରେ ରଖାହେଇଛି, ଯାହାକୁ ଗାଁ ଗ୍ରାମବାସୀ ମାନେ ପୂର୍ବରୁ ବାରମ୍ବାର ବିରୋଧ କରି ତହସିଲଦାରଙ୍କୁ ଅବଗତ ମଧ୍ୟ କରିଥିଲେ ଲିଖିତ ଏବଂ ମୌଖିକ, କିନ୍ତୁ ତହସିଲ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା।
ଆଚ୍ଛା।
ବିଭିନ୍ନ ସମୟରେ ଗାଁ ଭିତରକୁ ବଡ଼ ବଡ଼ JCB, truck, tractor ପଶିବା ଫଳରେ ଦୁର୍ଘଟଣା ଘଟୁଛି ଏବଂ ଗାଁର ରାସ୍ତା ମଧ୍ୟ ଖରାପ ହଉଛି, ଯୋଉଥିପାଇଁ ଗାଁ ଲୋକମାନେ ପ୍ରତିବାଦ କରି ଆସୁଥିଲେ। କିନ୍ତୁ
ଆଚ୍ଛା, ଇଏ ଯୋଉ JCB କଥା କହୁଛନ୍ତି, ଆମର ଗ୍ରାଫିକାଲ ଚିତ୍ର ଯାହା ଦେଖିପାରୁଛନ୍ତି, ଗ୍ରାଫିକ୍ସ ଜରିଆରେ ମଧ୍ୟ ତାକୁ ଡେପିକ୍ଟ କରିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଇଏ JCB ବଡ଼ ବଡ଼ ଯୋଉ ଆପଣ କହୁଛନ୍ତି ଟ୍ରାକ୍ଟର ହୁଅନ୍ତୁ, ଯୋଉ ବାଲି ଉଠେଇବା ପାଇଁ ଅନୁମତି ଜିଲ୍ଲା ପ୍ରଶାସନର ଅଛି ନା ନାହିଁ, ଏ ସମ୍ପର୍କରେ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା?
ଦେଖନ୍ତୁ, ପ୍ରକୃତରେ ନଦୀ ଭିତରକୁ JCB ଯିବା କଥା ନୁହେଁ ଏବଂ ଟ୍ରାକ୍ଟର ଯିବା କଥା ନୁହେଁ। ଏଠି ବେଧଡ଼କ ଭାବରେ ନଦୀ ଭିତରକୁ ଟ୍ରାକ୍ଟର, JCB, ହାୱା ଗାଡି ସବୁ ପଶୁଛି ଏବଂ ପ୍ରଶାସନ ଏହାକୁ ମଧ୍ୟ ମାନିଛନ୍ତି ଯେ ଆମେ 24 ଘଣ୍ଟା ଏହା ଉପରେ ନଜର ରଖିପାରୁନୁ। କିନ୍ତୁ ସ୍ଥାନୀୟ ଲୋକମାନେ ଏଠାରେ ଅଭିଯୋଗ କରୁଛନ୍ତି ଯେ ତହସିଲ ପ୍ରଶାସନ ଏବଂ ପୁଲିସ ପ୍ରଶାସନଙ୍କ ମିଳିତ ସହଯୋଗ ନଥିଲେ ମାଫିଆ ମାନେ ଦିନ ଏବଂ ରାତିରେ ବେଧଡ଼କ ଭାବେ କେମିତି ବେପାର କରିଥାନ୍ତେ?
ଆଚ୍ଛା,
ଯାହାକି ଏବେ ଏଠାର ସବୁଠୁ ବଡ଼ ପ୍ରଶ୍ନ ଉଠୁଛି।
ଦିନ ରାତି 24 ଘଣ୍ଟା ବାଲି ମାଫିଆ ମାନେ ଯାଉଛନ୍ତି, ବଡ଼ ବଡ଼ ଗାଡ଼ି ନେଇକି ଯାଉଛନ୍ତି, ଜିଲ୍ଲା ପ୍ରଶାସନର କେମିତି, ପ୍ରଶାସନର ଦୃଷ୍ଟି କେମିତି ପଡୁନି? ସ୍ଥାନୀୟ ବାସିନ୍ଦାଙ୍କର କହିବା କଥା ଏଇଟା। ଏବଂ ପୋଲିସ କ'ଣ କହୁଛି ସେଠିକାର ଏ ମୃତ୍ୟୁକୁ ନେଇକି ଏବଂ ଏଇ ଅଭିଯୋଗକୁ ନେଇକି?
ଏ ନେଇ ଆମେ ପୁଲିସ IIC ରାସନପୁରଙ୍କ ପ୍ରତିକ୍ରିୟା ନେଇଥିଲୁ। ସିଏ ଚିରାଚରିତ ଭାବେ କହିଥିଲେ ଆମ ନଜରକୁ ଆସିନାହିଁ, ଆସିଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ ଦେଖିବାକୁ ଗଲେ ରାସନପୁର ପୁଲିସ ଷ୍ଟେସନ ଠାରୁ ଯୋଉ ରାସ୍ତା ଦେଇ ଯାଉଛି ଗାଡି ମାତ୍ର 100ରୁ 150 ମିଟର ଦୂର,
ମାତ୍ର 100 ମିଟର। ଅବିନାଶ, ଟିକେ ଅଟକେଇବି ଆପଣଙ୍କୁ ଏବଂ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଅଛନ୍ତି। ସାର୍, ଆପଣ ଶୁଣୁଥିଲେ ସବୁ କଥା, ଆମର ରିପୋର୍ଟର ଯେଉଁଭଳି ଭାବରେ କହୁଛନ୍ତି, ମାତ୍ର 100 ମିଟର ରାସ୍ତା, ଦିନ ରାତି ସବୁବେଳେ ଯାଉଛି, ଗାଁ ରାସ୍ତା ଦେଇକି ଯାଉଛି, ପୋଲିସ ଷ୍ଟେସନ ସମ୍ମୁଖରେ ଦେଇକି ମଧ୍ୟ ଯାଉଥିବ, ଏଥିରେ କିଛି ଅତ୍ୟୁକ୍ତି କହିବାର ନୁହେଁ। କିନ୍ତୁ ତା ସତ୍ତ୍ୱେ ପୋଲିସ କହୁଛି ଆମ ପାଖରେ ନାହିଁ ଖବର, ଆମର FIR ଦାଖଲ ହେଲା ପରେ ଆମେ କରିବୁ। ଏବଂ ସେତେବେଳେ ଗୋଟେ ଯେତେବେଳେ ଏଇ ଉତ୍ତୋଳନକୁ ନେଇକି ଯେ ବିରୋଧ କରିବାରୁ ତାଙ୍କୁ ହତ୍ୟା କରିଦିଆଯାଉଛି, ଇଏ ଗୋଟେ ବଡ଼ ଖବର ବର୍ତ୍ତମାନର।
ନାଇଁ, ଡେଫିନେଟଲି ଯେଉଁ ଯିଏ ହତ୍ୟାକାରୀ ସିଏ ହେଉଛି ଗୋଟେ କ୍ରିମିନାଲ, ତାକୁ ତୁରନ୍ତ ଆରେଷ୍ଟ କରାଯିବା ଉଚିତ ଆଉ ତା ବିରୁଦ୍ଧରେ ଦୃଢ଼ ଆକ୍ସନ୍ ନିଆଯିବା ଉଚିତ। ଦ୍ୱିତୀୟତଃ ମୁଁ ଏଠି ବ୍ଲେମ୍ କରିବି ଯେଉଁ ଲୋକାଲ ଆଡମିନିଷ୍ଟ୍ରେସନ ଅଛନ୍ତି ଆଉ ଲୋକାଲ ପୋଲିସ ଅଛନ୍ତି। ଯଦି ଇଲିଗାଲ ମାଇନିଂ ସେଠି ସ୍ୟାଣ୍ଡ ମାଇନିଂ ହେଉଛି, ଆପଣମାନେ କ'ଣ କରୁଛନ୍ତି? ଯଦି ଆଗରୁ ଆପଣମାନେ ଆକ୍ସନ୍ ନେଇଥାନ୍ତେ, ମୁଁ ଇଲିଗାଲ ମାଇନିଂ କଥା କହୁଛି, ତାହେଲେ ଆଜି ଏ ଇନସିଡେଣ୍ଟ ହେଇନଥାନ୍ତା।
ନିହାତି।
ଆଉ ଯଦି ରୋଡ JCBକୁ ଯିବା ମନା ନାହିଁ ନଦୀ ଭିତରକୁ, ଆଉ ଟ୍ରାକ୍ଟର ଯିବା ମନା ନାହିଁ, କାହିଁକିନା ନହେଲେ କେମିତି ବାଲି କାଢ଼ିବେ? କିନ୍ତୁ ପ୍ରପର ରୋଡ ହେବା ଉଚିତ। ଆପଣ ରୋଡ ପ୍ରପର କରିବେ, ତାପରେ ସେମାନଙ୍କୁ ଆଲାଉ କରିବା ଉଚିତ। ଆପଣ ଇଲିଗାଲ ମାଇନିଂକୁ, ସ୍ୟାଣ୍ଡ ମାଇନିଂକୁ ବନ୍ଦ କରିବା ଉଚିତ। ଯଦି ପ୍ରିଏମ୍ପ୍ଟ ଆକ୍ସନ୍ ଆପଣ ନେଇଥାନ୍ତେ ତାହେଲେ ଏ ପରିସ୍ଥିତି ଉପୁଜି ନଥାନ୍ତା। ଏଠି ମୁଁ ପୁରା ସପୋର୍ଟ କରିବି ଗ୍ରାମବାସୀମାନଙ୍କୁ କାହିଁକି ନା ଲୋକାଲ ଅଥରିଟିଜ୍ ଏଠି ବିଲକୁଲ ଆକ୍ସନ୍ ଯାହା ନେବା କଥା ସେମାନେ ନେଇନାହାନ୍ତି। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁ ସ୍ଥାନୀୟ ପୋଲିସ ଅଛନ୍ତି, ସ୍ଥାନୀୟ ଆଡମିନିଷ୍ଟ୍ରେସନ ଅଛନ୍ତି, ଯେଉଁମାନେ ଏଥିପାଇଁ ରେସ୍ପନ୍ସିବଲ୍, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବା
ଇଏ ଯଥାଶୀଘ୍ର ଦୃଶ୍ୟ କଥା। ଅବିନାଶ, ଶେଷ ପ୍ରଶ୍ନ ପଚାରିବି, ସେ ଘଟଣାସ୍ଥଳରେ ଯାଇକି ସ୍ଥାନୀୟ ପ୍ରଶାସନ, ପୋଲିସ ତ ପହଞ୍ଚିଥିବ, ତଦନ୍ତ କରିବା କଥା କହୁଥିବ, ପ୍ରଶାସନରୁ କିଏ ପହଞ୍ଚନ୍ତି, ତାଙ୍କର ମତ କ'ଣ ରହିଛି?
ଦେଖନ୍ତୁ, ପ୍ରଥମ ପ୍ରଶାସନରୁ କେବଳ ରାସନପୁର ଏଡିସନାଲ ତହସିଲଦାର, ଅତିରିକ୍ତ ତହସିଲଦାର ରାସନପୁର ଏବଂ ମଗଡ଼ା ଉପସ୍ଥିତ ଅଛନ୍ତି ଏବଂ ବେତନଟିରୁ SDPO ଏବଂ ଲୋକାଲ ରାସନପୁର IIC ଉପସ୍ଥିତ ଅଛନ୍ତି ଏବଂ ଫରେନ୍ସିକ ଟିମ୍ ଆସି ଏବେ ତଦନ୍ତ ଆରମ୍ଭ କରିସାରିଛି। ତ ଘଟଣା ତଦନ୍ତ କରୁଥିଲେ ମଧ୍ୟ ଗାଁ ଲୋକ ସେତିକି ସାଟିସ୍ଫାକ୍ସନ ନାହାନ୍ତି, କାରଣ ତାଙ୍କର କହିବା କଥା ପ୍ରତ୍ୟେକ ଦିନ ବିନା ପରମିଟରେ ଗାଡି ଯାଉଛି। ଆମେ ବାରମ୍ବାର ଅଭିଯୋଗ କଲେ ସହ ପ୍ରମାଣ ସହ କହିଲେ କେହି ଶୁଣୁନାହାନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅବିନାଶ ମହାନ୍ତି, ଯେଉଁ ସୂଚନା ଦେଲେ ବିନା ପରମିଟ୍ରେ ଗାଡ଼ି ଯାଉଛି, ବିନା ଅନୁମତିରେ ବାଲି ଉତ୍ତୋଳନ କରାଯାଉଛି, ବଡ଼ ବଡ଼ ଗାଡ଼ି ଯାଉଛି ଏବଂ ରାସ୍ତା ପ୍ରକୃତରେ ଭଲ ନାହିଁ ଏବଂ ଏକୁ ନେଇକି ଗୋଟେ ହତ୍ୟାକାଣ୍ଡ ମଧ୍ୟ ଘଟିଗଲାଣି। ସ୍ଥାନୀୟ ପୋଲିସ ପ୍ରଶାସନ ଏ ଦିଗରେ କ'ଣ କରୁଛନ୍ତି, ଜିଲ୍ଲା ପ୍ରଶାସନ ପାଖରେ ଏ ନେଇକି କ'ଣ ପଦକ୍ଷେପ ନେବାର କିଛି ସୂଚନା ମିଳୁଛି କି? ଇଏ ସବୁ ଅନେକ ପ୍ରଶ୍ନବାଚୀ ସହିତ ଶେଷ କରିବାକୁ ପଡ଼ିବ ମୋତେ ଏଇ ପ୍ରସଙ୍ଗକୁ ମଧ୍ୟ ଏବଂ ବିଗ୍ ଷ୍ଟୋରି ଫଲୋଅପ୍କୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କୁ ଏବଂ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଥିଲେ, ତିନିଟି ଯାକ ପ୍ରସଙ୍ଗରେ ନିଜର ମତ ରଖୁଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଏହା ସହିତ ବିଗ୍ ଷ୍ଟୋରି ଫଲୋଅପ୍କୁ ବର୍ତ୍ତମାନ ଏଇଠି ଶେଷ କରିବା। ନମସ୍କାର।